ଅଛି, ମୋଷ୍ଟଲି ଫୋକସ୍ ରହିବ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ। ଆପଣମାନେ ଜାଣିଛନ୍ତି, 3 ଅକ୍ଟୋବର 2022ରେ ଇଲେକ୍ସନ୍ କମିଶନ ପ୍ରେସ୍ ରିଲିଜ୍ ମାଧ୍ୟମରେ ବାଇ ଇଲେକ୍ସନ୍ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି। ଆଉ ସେ ଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଲାଗୁ ହୋଇସାରିଛି। Model code of conduct basically guiding principle, ଯେଉଁଟାକି ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଇଲେକ୍ସନ୍ ପ୍ରୋସେସ୍ରେ, ଯେମିତି ପଲିଟିକାଲ ପାର୍ଟି ହୁଅନ୍ତୁ, କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସମସ୍ତ ତାକୁ ପାଳନ କରିବା ପାଇଁ ବାଧ୍ୟ। ଅଫ୍ ଲେଟ୍ ଯେମିତି କ୍ୟାମ୍ପେନ୍ ପିକଅପ୍ କରୁଛି ଧାମନଗରରେ, କମ୍ପ୍ଲେଣ୍ଟ ମଧ୍ୟ ବହୁତ ଆସିବା ଆରମ୍ଭ ହେଲାନି against political party, each other ଭିତରେ କମ୍ପ୍ଲେଣ୍ଟ ହେଉଛି। ଏଇ ସମୟରେ ମୁଁ ଆପଣମାନଙ୍କ ମାଧ୍ୟମରୁ ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ତାଙ୍କର ଅଫିସ୍ ବିୟରର ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହିଁବେ କି model code of conduct basically ଗୋଟେ ଗାଇଡିଂ ପ୍ରିନ୍ସିପଲ୍ ଅଛି ପଲିଟିକାଲ ପାର୍ଟି ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଡିଲ୍ କରୁଛି general conduct of political party candidate। ତାର ସବ୍ ପାରା 4 ବିଷୟରେ ମୁଁ ନିଶ୍ଚୟ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହିଁବି। ସବ୍ ପାରା 4 କହୁଛି, ମୁଁ ଇଂଲିଶରେ କହୁଛି, ତାକୁ ପୁଣି ଏକ୍ସପ୍ଲେନ୍ କରିବି। All parties and candidates shall avoid scrupulously all activities which are corrupt practices. ଏଟା କହୁଛି କି ଯେତେ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ଯେ ବି କରପ୍ଟ ପ୍ରାକ୍ଟିସେସ୍ ଅଛି, ତାକୁ ଆଭଏଡ୍ କରିବା କଥା and offences under the election law, election ଲରେ ଯେ ଅପରାଧ କୁହାଯାଉଛି, ଯେମିତିକି ବ୍ରାଇବିଂ ଅଫ୍ ଭୋଟର୍ସ, ଭୋଟରମାନଙ୍କୁ ପଇସା ଦେବାଟା କି ରିଶ୍ୱତ ଦେବାଟା, ଇଣ୍ଟିମିଡେସନ୍ ଅଫ୍ ଭୋଟର୍ସ, ଭୋଟରମାନଙ୍କୁ ଧମକାଇକି ଭୋଟ ଗ୍ରହଣ କରାଇବାଟା, ଇମ୍ପର୍ସନେସନ୍ ଅଫ୍ ଭୋଟର୍ସ, ଜଣେ ଭୋଟର ଜାଗାରେ ଆଉ ଜଣେ ତା ନାଁ ନେଇକି ଭୋଟ ଦେବାଟା, canvassing within 100 meters of polling station, poll ଡେରେ polling station 100 metre ଭିତରେ କନଭାସିଂ କରିବା, ଯେ ଆମର ସାଇଲେଣ୍ଟ ପିରିୟଡ଼ ଥାଏ 48 hours before closure of poll, ସେତେବେଳେ ପବ୍ଲିକ ମିଟିଂ କରିବା କି ଆଉ କିଛି କ୍ୟାମ୍ପେନ୍ କରିବା, ଆଉ transport and conveyance of voter to and from polling station, voter ମାନଙ୍କୁ ପୋଲିଂ ଷ୍ଟେସନରୁ ଯିବା ଆଣିବାଟା, ଏସବୁ କରପ୍ଟ ପ୍ରାକ୍ଟିସେସ୍ ଆଉ ଅଫେନ୍ସେସ୍ ଅଣ୍ଡର ଇଲେକ୍ସନ୍ ଲ କୁହାଯାଏ। ପର୍ଟିକୁଲାରଲି ଦୁଇଟା ଇସ୍ୟୁ ଉପରେ ମୁଁ ଫୋକସ୍ କରିବି, ବ୍ରାଇବରି ଆଣ୍ଡ ଅନଡ୍ୟୁ ଇନଫ୍ଲୁଏନ୍ସ। କି ଯେ ଇଲେକ୍ଟ୍ରାଲ ଅଫେନ୍ସ ଅଛି ବ୍ରାଇବରି, ଯୋଉକି ଲାଞ୍ଚ କି ପଇସା ଦେବାଟା, ଅନଡ୍ୟୁ ଇନଫ୍ଲୁଏନ୍ସ, ଯେଉଁଟାକି ଅନ୍ୟ ପ୍ରଲୋଭନ ଦେଖାଇକି ଭୋଟରକୁ ଇନଫ୍ଲୁଏନ୍ସ କରିବା, ଯେମିତି ସେମାନେ ତାଙ୍କ ନିଜ free and free exercise voting ରାଇଟ୍ରେ କରିପାରୁନାହାନ୍ତି। ତ ଏ ଦୁଇଟା ଯେ ଅଫେନ୍ସ ଅଛି, ତାର ପ୍ରାବଧାନ ଅଛି ଲରେ, section 171B, section 171C, section 171E ଏବଂ section 171F of Indian Penal Code ଏବଂ section 123(1) and section 123(2) of Representation of People ଆକ୍ଟରେ ଏ ଦୁଇଟା ଅଫେନ୍ସକୁ କେମିତି ଡିଲ୍ କରାଯିବ ତାର ପ୍ରାବଧାନ ଅଛି। ରିସେଣ୍ଟଲି ଇଲେକ୍ସନ୍ କମିଶନ ପାଖରୁ ଏଲିଗେସନ୍ ଆସିଛି କି କେତେଟା କେସ୍ରେ ବ୍ରାଇବରି ଅର୍ ଅନଡ୍ୟୁ ଇନଫ୍ଲୁଏନ୍ସର ବ୍ୟବହାର କରାହେଉଛି by some political party and candidates and their supporters. ଏ ବିଷୟରେ ଇଲେକ୍ସନ୍ କମିଶନ ତରଫରୁ ମୁଁ କହିବା ପାଇଁ ଚାହିଁବି କି ଏ ଟାଇପ୍ରେ ଯେ ବି କମ୍ପ୍ଲେନ୍ ଆସିବ, ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ on behalf of Election Commission ମୁଁ ସବୁ କ୍ୟାଣ୍ଡିଡେଟ୍, ସବୁ ପଲିଟିକାଲ ପାର୍ଟି ଯେଉଁମାନେ ବାଇ ଇଲେକ୍ସନ୍ ଇନଭଲ୍ଭ ଅଛନ୍ତି, ତାଙ୍କୁ ମୋ ତରଫରୁ ଆଡ଼ଭାଇସ୍ ଅଛି କି ଆପଣମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଉ ତାର ଲିଗାଲ ପ୍ରୋଭିଜନକୁ ଭଲ ଭାବରେ ପାଳନ କରନ୍ତୁ ଆଉ କରପ୍ଟ ପ୍ରାକ୍ଟିସେସରେ ଇନଭଲ୍ଭ ହୁଅନ୍ତୁ ନାହିଁ। ଏବେ ଇଲେକ୍ସନ୍ ଆନାଉନ୍ସ ହେଲା ପରେ ସିଇଓ ଲେଭେଲରେ ଗୋଟେ ପଲିଟିକାଲ ପାର୍ଟି ମିଟିଂ ମଧ୍ୟ ଡକା ହେଇଥିଲା। ସେ ମିଟିଂରେ ଆମେ ଯେ ଇଲେକ୍ସନରେ ମଡେଲ କୋଡ୍ କଣ୍ଡକ୍ଟର ପ୍ରାବଧାନ ଗୁଡ଼ାକ ଅଛି ଏବଂ ଯେ ଇଲେକ୍ସନ୍ ଏକ୍ସପେଣ୍ଡିଚର ରିଲେଟେଡ୍ ଯେ ପ୍ରାବଧାନ ଅଛି, ଆଉ ତା ସାଙ୍ଗରେ ଇଲେକ୍ସନ୍ କମିଶନ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ର ଲିଷ୍ଟ ଆସିଛି କି ପଲିଟିକାଲ ପାର୍ଟି କୋଉ କୋଉଟା କରିବା କଥା, କୋଉ କୋଉଟା କରିବା କଥା ନୁହଁ, ସେସବୁ ସର୍କୁଲେଟ୍ କରାହେଇଛି, ତାଙ୍କୁ ଭଲ ଭାବରେ ବୁଝାଇ ଦିଆହେଇଛି ମଧ୍ୟ। ମୁଁ ଆଶା କରୁଛି ସବୁ ପଲିଟିକାଲ ପାର୍ଟି ଓ କ୍ୟାଣ୍ଡିଡେଟ୍ ସେସବୁ ଆମର ଯେ ପ୍ରାବଧାନ ଅଛି ତାକୁ ପାଳନ କରିବେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି, C Vigil app. C Vigil app basically Election Commission ଗୋଟେ ଅନଲାଇନ୍ ମୋବାଇଲ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି। ଏ ମୋବାଇଲ ଆପ୍ଲିକେସନ୍ ସି ଭିଜିଲ୍ ମାନେ ହେଲା ଭିଜିଲାଣ୍ଟ ସିଟିଜେନ୍। ସିଟିଜେନ୍ ମାନେ ତାଙ୍କର ନିଜ ତରଫରୁ ଯେତେବେଳେ ଫିଲ୍ଡରେ ଅଛନ୍ତି, ଗାଁରେ ଅଛନ୍ତି, ତାଙ୍କ ପାଖାପାଖି ଯଦି ଦେଖୁଛନ୍ତି କେଉଁଠି ଗୋଟେ ମଡେଲ କୋଡ଼ର ଭାଇଲେସନ୍ ହେଉଛି, ତାହେଲେ ମୋବାଇଲ ଆପ୍ ମାଧ୍ୟମରେ ଲାଇଭ୍ ରେକର୍ଡ଼ିଂ କରିକି ସବମିଟ୍ କରିପାରିବେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଜିଲ୍ଲା ପ୍ରଶାସନ ପାଖରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଇଲେକ୍ସନ କମିଶନ ନିର୍ଦ୍ଦେଶ ଦିଆହେଇଛି କି ଯେତେବେଳେ ବି ଏଇ ଟାଇପ୍ର କମ୍ପ୍ଲେଣ୍ଟ ଆସିବ, 100 ମିନିଟ୍ ଭିତରେ, 100 ମିନିଟ୍ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ନିର୍ଦ୍ଦେଶ ଡେଡିକେଟେଡ୍ ଟିମ୍ ସବୁ ରହେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଯେତେବେଳେ ବି ଏ ଟାଇପ୍ର ଭାୟୋଲେସନ୍ ଦୃଷ୍ଟିକୁ ଆସିଲା, ଭିଡ଼ିଓ ମାଧ୍ୟମରେ ସବମିଟ୍ କରିପାରିବେ କିମ୍ବା ଷ୍ଟିଲ୍ ଫଟୋଗ୍ରାଫ ସବମିଟ୍ କରିପାରିବେ। ଆଉ ଯେତେବେଳେ ଏ ଟାଇପ୍ର କମ୍ପ୍ଲେନ୍ ଆସିଲା, 100 ମିନିଟ୍ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ୟାକୁ ଇଲେକ୍ସନ କମିଶନ ବହୁତ କ୍ଲୋଜଲି ମନିଟର ମଧ୍ୟ କରୁଛି। ତ ମୁଁ ସିଟିଜେନ୍ ମାନଙ୍କୁ ମୋ ତରଫରୁ ଅନୁରୋଧ, ସେମାନେ ସି ଭିଜିଲ୍ ଆପ୍ର ବ୍ୟବହାର କରିପାରିବେ। ଯେ ୟା ଭିତରେ ଜିଲ୍ଲା ପ୍ରଶାସନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ପାଳନ କରିବା ପାଇଁ, ଏନଫୋର୍ସ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଛନ୍ତି। ୟା ଭିତରେ ଆମ ପାଖରେ 102ଟା କମ୍ପ୍ଲେନ୍ ଆସିଛି, ଯେଉଁ କମ୍ପ୍ଲେନ୍ ହେଲା ମିସୟୁଜ୍ ଅଫ୍ ଭେହିକଲ୍ ଉପରେ, violation of loud speaker act, illegal meeting, ବିନା ପରମିଶନରେ ମିଟିଂ କରିବା, ଇଣ୍ଡ୍ୟୁସମେଣ୍ଟ ଗ୍ରାଟିଫିକେସନ୍ ମାନେ ପଇସା ପତ୍ର ଦେବା ବିଷୟରେ, ଏଇ ଟାଇପ୍ରେ ଆମେ 102ଟା କମ୍ପ୍ଲେନ୍ ଆସିଛି। ସବୁ କେସ୍ରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆକ୍ସନ୍ ନିଆହେଇଛି ଆଉ 2ଟା କେସ୍ରେ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାହେଇଛି। ୟା ବାହାରେ 1614 କେସ୍ ଆସିଛି, ଯେଉଁଟାକି defacement of public property related ବିଭିନ୍ନ ପଲିଟିକାଲ ପାର୍ଟି ମାନେ କରୁଛନ୍ତି। ଏଇଟା ଡୁଜ୍ ଆଣ୍ଡ ଡୋଣ୍ଟରେ କ୍ଲିୟର କଟ୍ ଲେଖା ହେଇଛି କି ଏସବୁ କରିବେ ନାହିଁ। 2006ଟା କେସ୍ ଆସିଛି, ଯେଉଁଠି poster, banner, wall writing public ଆଉ ପ୍ରାଇଭେଟ୍ ପ୍ରପର୍ଟିରେ କରାହେଇଛି। ତା ଉପରେ ଅଲ୍ କେସେସ୍ରେ ଆକ୍ସନ୍ ମଧ୍ୟ ନିଆହେଇଛି। ପୁଲିସ ଦ୍ୱାରା ବି ଏନଫୋର୍ସମେଣ୍ଟ କାର୍ଯ୍ୟ କରାହେଉଛି। 639 କେସ୍ରେ ଲାଇସେନ୍ସ ଆର୍ମ ଡିପୋଜିଟ୍ କରାହେଇଛି କନସର୍ନ ପୁଲିସ ଷ୍ଟେସନରେ। 2011 କେସ୍ରେ ପ୍ରିଭେଣ୍ଟିଭ୍ ସେକ୍ସନ୍ ଯେମିତି 107, 116 ହେଲା, ଯେତେ ଆମେ ସେମାନେ ଯେମିତି ଆଇଡେଣ୍ଟିଫାଏ କରୁଛନ୍ତି ପ୍ରତ୍ୟେକ ଗାଁରେ ଏମିତି ଯେ ପୋଟେନ୍ସିଆଲ ଟ୍ରବଲ୍ ସୁଟର ଅଛନ୍ତି, ସେମାନଙ୍କୁ ଅଗେନ୍ଷ୍ଟରେ ସିଆରପିସି ପ୍ରୋଭିଜନରେ ତାଙ୍କୁ ବାଉଣ୍ଡ କରାହେଇଛି। 196ଟା ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ଏକ୍ଜିକ୍ୟୁଟ୍ କରାହେଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୁଲିସ ଡିପାର୍ଟମେଣ୍ଟ ଦ୍ୱାରା ଏକ୍ସାଇଜ୍ ଲ ପ୍ରାବଧାନକୁ ବି ଏନଫୋର୍ସ କରାହେଇଛି। 197 ଏକ୍ସାଇଜ୍ କେସେସ୍ ୟା ଭିତରେ କରାହେଇଛି। 216 ଲୋକଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି। 14,000 ଲିଟରରୁ ଉର୍ଦ୍ଧ୍ୱ ଲିକର ସିଜ୍ କରାହେଇଛି ଆଉ 15 ଲାଖରୁ ଉର୍ଦ୍ଧ୍ୱ ଟଙ୍କାର ଲିକର ସିଜ୍ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ଉପଲବ୍ଧ କରାଯାଏ ଇଲେକ୍ସନ ବେଳେ। ଏବେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ପ୍ଲାଟୋ କମ୍ପାନୀ ମାନେ ଆସିକି ଅଛନ୍ତି। ତାଙ୍କୁ ରେଗୁଲାର ଏସ୍ପି ଫ୍ଲାଗ ମାର୍ଚ୍ଚ, ବିଭିନ୍ନ ଗାଁରେ, ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ବ୍ୟବହାର କରୁଛନ୍ତି। ଛଅଟା ଷ୍ଟାଟିକ୍ ଟିମ୍, ଛଅଟା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ और ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଦିଆହେଇଛି। 12ଟା ଆଡିସନାଲ ସେକ୍ଟର ମାଜିଷ୍ଟ୍ରେଟ୍ ଦିଆହେଇଛି। ଏବେ ସୁଦ୍ଧା ସି ଭିଜିଲ୍ ଆପ୍ ମାଧ୍ୟମରୁ ଛଅଟା କମ୍ପ୍ଲେନ୍ ଆସିଛି, ସବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। 16ଟା କମ୍ପ୍ଲେନ୍ ଟୋଲ୍ ଫ୍ରି ନମ୍ବର 1950 ମାଧ୍ୟମରେ ଆସିଛି ଆଉ 46ଟା complain through WhatsApp of observer, DO and RO ମାଧ୍ୟମରେ ଆସିଛି। ସବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ମୁଁ ଆଉ ଥରେ ସବୁ ଅଫିସ ବିୟରର, ପଲିଟିକାଲ ପାର୍ଟିର ଅଫିସ ବିୟରର, ଲିଡର୍ସ, ୱାର୍କର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଯେ ମଡେଲ କୋଡ଼ର ପ୍ରାବଧାନ ଅଛି ଆଉ ଯେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଦିଆହେଇଛି, ତାକୁ ପାଳନ କରନ୍ତୁ ଆଉ ଆମକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ କରନ୍ତୁ ନାହିଁ। ଆମେ ସବୁବେଳେ ତତ୍ପର ଅଛୁ। ଯେତେବେଳେ ବି ଏ ଟାଇପ୍ର କମ୍ପ୍ଲେନ୍ ଆସିବ, ଆମେ ପ୍ରମ୍ପ୍ଟ ଆକ୍ସନ୍ ନେବୁ। ପାଷ୍ଟରେ ବି ନେଇଛୁ, ଭବିଷ୍ୟତରେ ବି ନେବୁ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ କଥା, କାଲି
ଛଅଟା କମ୍ପ୍ଲେନ୍ ଆସିଛି ଏବେ ସୁଦ୍ଧା। ସେଥିପାଇଁ ମୁଁ ଚାହୁଁଛି ପବ୍ଲିକ ଆଉ ଜାଣନ୍ତୁ, ଏ ସି ଭିଜିଲ୍ ଆପ୍କୁ ବ୍ୟବହାର କରନ୍ତୁ।
ଇସିଆଇଙ୍କ ପାଖରେ କାଲି ଗୋଟେ କମ୍ପ୍ଲେନ୍ ହୋଇଛି, ଆପଣଙ୍କ ନାଁରେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର ଅଭିଯୋଗ ଅଣାହେଇଛି।
ସେଟା କମ୍ପ୍ଲେନ୍ ଇସିଆଇ ପାଖକୁ ଯାଇଛି। ତା ଉପରେ ଇସିଆଇ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ।